ହମାସ, ହିଜବୁଲା ପରେ ଏବେ ଟାର୍ଗେଟରେ ୟେମେନ ସମର୍ଥିତ ଆତଙ୍କୀ ସଂଗଠନ ହୁତି। ରବିବାର ଆଇଡିଏଫ୍ ପକ୍ଷରୁ ୟେମେନରେ ରହିଥିବା ହୁତି ଆତଙ୍କୀ ସଂଗଠନ ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ହୌତି ଉପରେ ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆତଙ୍କୀଙ୍କର ଯୁଦ୍ଧ ବିମାନ ସମେତ ପାୱାର ପ୍ଲାଣ୍ଟ ଏବଂ ୟେମେନର ରସା ରଶିସା ଏବଂ ହୋଡିଡାହା ସମୁଦ୍ର ବନ୍ଦର ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ସେପଟେ ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାର ମୃତ୍ୟୁ ପରେ ମଧ୍ୟ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଏସବୁ ମଧ୍ୟ ଲେବାନନ ଇସ୍ରାଏଲ ସହିତ ଅସ୍ତ୍ରବିରତି ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଆରମ୍ଭ କରିଛି। ଲେବାନନର ସୂଚନା ମନ୍ତ୍ରୀ ଜିଆଦ କହିଛନ୍ତି ଯେ ଏହା ନିଶ୍ଚିତ ଯେ ଲେବାନନ ସରକାର ଅସ୍ତ୍ରବିରତି ପାଇଁ ରାଜି ଅଛନ୍ତି, ଏହା ଉପରେ ବିଚାର କରାଯିବା ଉଚିତ। ସେପଟେ ନିଜ ଜିଦ୍ରେ ଅଟଳ ରହିଛି ଇସ୍ରାଏଲ। ଆତଙ୍କୀଙ୍କର ସମୂଳେ ବିନାଶ ନ ହେବା ଯାଏଁ ଆକ୍ରମଣ ବନ୍ଦ କରିବେ ନାହିଁ ବୋଲି କହିଛି ଇସ୍ରାଏଲ। ଗତ 2 ସପ୍ତାହ ମଧ୍ୟରେ ଲେବାନନରେ ଇସ୍ରାଏଲ ଆକ୍ରମଣ ଜୋରଦାର ହୋଇଛି। ଏ ଆକ୍ରମଣରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଦେଶ ଛାଡ଼ି ପଳାୟନ କରୁଛନ୍ତି। ସାମ୍ନାକୁ ଆସିଛି ଇସ୍ରାଏଲ ଆକ୍ରମଣର ଭିତିରି ପ୍ଲାନ୍। ଆକ୍ରମଣ ପାଇଁ ବ୍ୟବହାର କରିଥିଲା 900 କିଲୋ ବୋମା। ହିଜବୁଲା ଉପରେ ଆକ୍ରମଣ ପାଇଁ ଆମେରିକୀୟ ଦେଇଥିଲା ବୋମା। ହମାସ, ହିଜବୁଲା ପରେ ଇସ୍ରାଏଲ ଟାର୍ଗେଟରେ ହୌତି। ୟେମେନ ସମର୍ଥିତ ହୌତି ଆତଙ୍କୀ ସଂଗଠନ ଉପରେ ଆକ୍ରମଣ। ସଂଗଠନର ବିଭିନ୍ନ ଠିକଣା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 4 ଜଣଙ୍କର ମୃତ୍ୟୁ, ଅନେକ ଆହତ। ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ବେରୁଟ ଉପରେ ଜାରି ରହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍।